ଶୁଣ ଆରେ ସୌମିତ୍ରୀ, କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତି। ଆରେ ପ୍ରାଣର ସଖା, ଭାଇ ଛାଡ଼ି ଗଲୁ କହି ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରୁ ଜଗି ବସିଥାଉ ରାତ୍ର ଉଜାଗର ହୋଇ। ମନେ ନ ଭାବୁ ଆନ, ତୁ ତ ସାବତ ମାତା ନନ୍ଦନରେ, ମନେ ନ ଭାବୁ ଆନ। ଆଉ ଘରକୁ ଗଲେ ଯେ ମାତା ପଚାରିଲେ, ଲକ୍ଷ୍ମଣ କେଣିକି ଗଲା? ଆଉ ଲୋକେ ପଚାରିଲେ କି ବୋଲି କହିବି, ଦଇବ ଏମନ୍ତ କଲାରେ, ଆଉ ଯିବା କି ପାଇଁ? ସୀତା ନେବାରେ ମୋ କାର୍ଯ୍ୟ ନାହିଁ ରେ, ଆଉ ଯିବା କି ପାଇଁ?
ନାଥେ,
ଆଜ୍ଞା।
ଭିକ୍ଷା କିଛି ମିଳୁଛି କି?
ଆଜ୍ଞା, ଗାଁ ମୁଣ୍ଡରୁ ସାହି ଅଧା ପର୍ଯ୍ୟନ୍ତ ଆସିଲିନି, କାହିଁ କେଉଁଠି ଭିକ୍ଷା ମୁଠେ ମିଳିଲାନି।
କଣ କିଛି ଉପାୟ କର।
ଆଜ୍ଞା।
ଶୁଣନ୍ତୁ, ଭିକ୍ଷା ମାଗିବେ ଯେ, ଭିକ୍ଷା ମାଗିବା ପାଇଁ ମୋର ଗୋଟେ ଟପିକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭାଗବତରେ ଦେଇଛି ସାତ ଘର ଭିକ୍ଷା ମଗାଯାଏ।
ଆଜ୍ଞା।
ଯେ କୋଉ କୋଉ ଘର ଚେଷ୍ଟା କରିବେ, ହେଲେ ହେଲା, ନହେଲେ ଯାହା ଜାଣିଛନ୍ତି ଗାଇବେ। ଆରମ୍ଭ କରନ୍ତୁ।
ହେ ବାବୁ ମୋ ବାବୁ କର କଲ୍ୟାଣ, ମୋ ବାବୁ କର କଲ୍ୟାଣ। ହେ ଅନାଥ ନାଥ ଥାଳେ।
କୁଆଡ଼େ ଯିବେ ଏଇ ସମୟରେ? ଆମ ଗାଁରେ ଆଜି ରହଣି ହଉ।
ଆଜ୍ଞା, ମୋର ବାନ୍ଧବୀ 6 ମାସ ହେଲାଣି ଖୋଜି ଖୋଜି ଅଣିଆନ୍ତି ହେଲିଣି।
ଆଚ୍ଛା।
କୋଉଠି ଭେଟ ଭାଟ ମିଳୁନି।
ପାଉନାହାନ୍ତି?
ଆଜ୍ଞା।
ବଡ଼ ବିପଦରେ ପଡ଼ିଛ।
ଆଜ୍ଞା, ଦୁଃଖ କଥା କହିଲେ ଲୋକ ହସିବେ।
ଆଗ ପରିଚୟ ଦିଅନ୍ତୁ।
ହଁ।
ଆମ ଗାଁ ଦେଖନ୍ତୁ କେତେ ମାୟାବୀ ଆସୁଛନ୍ତି।
ଆଜ୍ଞା।
ସେଥିପାଇଁ ପରିଚୟ ଦେଲେ ତାପରେ କଥାବାର୍ତ୍ତା ହେବା ଆଉ।
ଆଜ୍ଞା। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି ବାହାର। ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି ବାହାର। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ ଶୋଭନ। ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଦିଶଇ କି ସୁନ୍ଦର ଯୋଗୀ ହେଲି ବାହାର। ଆଜ୍ଞା, କେନ୍ଦ୍ରଟା କଣ ପାଇଁ ତଳେ ଥୋଇଛି ଜାଣିଛନ୍ତି ଆପଣ?
ନାଇଁ, ଠିକ ଯେ।
ଆଜ୍ଞା।
ଆପଣ ଗାଁ ଗ୍ରାମ କୋଉଠି କୁହନ୍ତୁ।
ଆଜ୍ଞା।
ଗାଁଟି କୁହନ୍ତୁ।
କହିବି ଯେ ଆଜ୍ଞା, କେନ୍ଦ୍ରଟା କଣ ପାଇଁ ଥୋଇଛନ୍ତି ଆପଣ ଜାଣିଛନ୍ତି?
କଣ ପାଇଁ?
ବାଜୁନି ବୋଲି ଭାବନ୍ତୁନି ଆଜ୍ଞା।
ବାଜୁଛି?
ବାଜୁଛି।
ତାହେଲେ ଥୋଇଛ କଣ ପାଇଁ?
ରେ କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ଭାଇ, ବୁଢା ହୁଅନ୍ତି ଭାଇ। ଟୋକା କଥା କି କହିବି, ବୁଢା କଥା କି କହିବି, ଏ ମଉସା ମୋ ମାଉସୀ କରନ୍ତି ଆଦର ଯୋଗୀ ହେଲି ବାହାର।